ମୌସୁମୀ ବର୍ଷା ଲୋକମାନଙ୍କୁ ଆଶ୍ୱସ୍ତି ଦେବା ପରିବର୍ତ୍ତେ ତାଣ୍ଡବ ରଚିଛି। ତେବେ ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ହୋଇଛି। ଆଉ ବର୍ଷା ଯୋଗୁଁ ଗରମରୁ ଆଶ୍ୱସ୍ତି ମିଳିବା ସତ୍ତ୍ୱେ ଲୋକଙ୍କ ଜୀବନ ଚାଲିଯାଉଛି। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଡ୍ରେନ୍ ସ୍ଲାବରେ ଖସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ମୃତକଙ୍କ ମଧ୍ୟରେ ଗୋଟିଏ 10 ବର୍ଷର ପିଲା ମଧ୍ୟ ରହିଛି। ତେବେ ବର୍ଷା ଯୋଗୁଁ ପାଣିରେ ରାସ୍ତା ବୁଡ଼ି ଯାଇଥିବାରୁ ଏପରି ଅଘଟଣ ଘଟି ଦୁଇ ଜଣଙ୍କ ଜୀବନ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ଏକ ରାସ୍ତା ଧସିଯାଇଛି ଏବଂ ଗତକାଲି ମୁମ୍ବାଇ ଅହମ୍ମଦାବାଦ ରାଜପଥରେ 4 ଘଣ୍ଟାରୁ ଅଧିକ ସମୟ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏପରିକି ରାସ୍ତାରେ ପାଣି ଜମା ହୋଇ ରହିବାରୁ ଗାଡ଼ି ମଧ୍ୟ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ମୁମ୍ବାଇରେ ମୌସୁମୀ ସମୟ ପୂର୍ବରୁ ପହଞ୍ଚିଛି। ଆଉ ମୌସୁମୀ ଆସିବା ପରେ ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଯାଇଛି। ଅନେକ ସ୍ଥାନରେ ପାଣି ଜମା ହେବା କାରଣରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହି ବର୍ଷା ଯୋଗୁଁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।